ଆପଣ କାହା କିଡନୀ କାହା ପାଖରେ ଏମିତି ଟ୍ରାନ୍ସପ୍ଲାଣ୍ଟ କଲେ ଯେ କଂଗ୍ରେସ ବିଜେଡ଼ି ଏକାଠି ହୋଇଗଲେ?
ମୋ ଦକ୍ଷତା ଉପରେ ଆପଣ ବିଶ୍ୱାସ ଅଛି, ତାର ମାନେ ଆପଣଙ୍କ ମୋ ଦକ୍ଷତା ଉପରେ ବିକାଶ ମାନେ ବିଶ୍ୱାସ ଅଛି।
ମୁଁ ଏଇଥିପାଇଁ କହୁଛି। କିନ୍ତୁ ଏମିତି କ'ଣ କିଡନୀ ଟ୍ରାନ୍ସପ୍ଲାଣ୍ଟ କରିଦେଲେ ବିଜେଡ଼ି କିଡନୀ କଂଗ୍ରେସରେ ନା କଂଗ୍ରେସ କିଡନୀ ବିଜେଡ଼ିରେ, ଦୁଇ ଦଳ ଯାକ ଏକାଠି ହେଇଗଲେ? ଆପଣଙ୍କ ପାଇଁ କମନ୍ ଫ୍ୟାକ୍ଟରଟା କ'ଣ?
କମନ୍ ଫ୍ୟାକ୍ଟର ମୁଁ ଦୁଇ ଜଣଙ୍କୁ ଆକ୍ସେପ୍ଟେବଲ୍ ହେଲି, ଦୁଇ ଜଣଙ୍କୁ।
ରାଇଟ୍। ରାଇଟ୍।
ଆଉ ମୁଁ ଟିକେ ଏ ପଲିଟିକାଲ ଲୋକ, ସେଇଟା ହେଉଛି କମନ୍ ଫ୍ୟାକ୍ଟର। ସେଇଟା ହେଉଛି ବୋଧେ କିଡ଼ନୀ ପ୍ରତିରୋପଣର ଗୋଟେ ଉଦାହରଣ।
କିନ୍ତୁ ଏଇଥିପାଇଁ ଆପଣ ଭଲ ଭାବରେ ଜାଣିଛନ୍ତି, ବିଜେଡ଼ିର ଜନ୍ମ କଂଗ୍ରେସ ବିରୋଧରେ, କିନ୍ତୁ ଆପଣଙ୍କର ପଲିଟିକାଲ ବାର୍ଥ ବିଜେଡ଼ି କଂଗ୍ରେସର ଗୋଟେ ପୁନର୍ଜନ୍ମ କରିଛି।
ମୁଁ ଏକ ସେତୁ ତାଙ୍କ ଦୁଇ ଜଣଙ୍କ ଭିତରେ, ସେଭଳିଆ ଭାବୁଛି। I am the bridge between them and both have accepted me. ତାଠୁ ଆଉ ବଡ଼ କଥା ମୋ ଭାଗ୍ୟରେ କ'ଣ?
ରାଇଟ୍, ତାହେଲେ who propose, who dispose?
God had the desire that I should be, ମୁଁ ଗୋଟେ ତାଙ୍କ ଆଶୀର୍ବାଦରେ ଗୋଟେ ପ୍ରାର୍ଥୀ ହେବି ଏବଂ ଦୁଇ ଜଣ ଦଳ ଏବଂ ତୃତୀୟ ଦଳ ବାମପନ୍ଥୀ ମଧ୍ୟ, ତିନି ଜଣ ଦଳ ସେମାନେ ଗ୍ରହଣ କଲେ।
ସାର୍, କିଏ ଗୋଟେ ତ ହୁଇସିଲ୍ ବ୍ଲୋୟର ହେଇଥିବ।
ସେମାନେ ପ୍ରକୃତରେ ସିଲେକ୍ଟ କରିଛନ୍ତି, ସେମାନେ ଅନଲାଇନ୍ ଦେଇ ସର୍ଚ୍ଚ କରିଛନ୍ତି, ସେମାନେ ଗୋଟେ ଏ ପଲିଟିକାଲ ଲୋକକୁ ଫୋର୍ଥ କ୍ୟାଣ୍ଡିଡେଟ୍ କରିବାକୁ ଚାହିଁଲେ।
ଏ ପଲିଟିକାଲ ଲୋକଟେ ତ ସାମ୍ବାଦିକ ଥିଲେ।
ସବୁ ସର୍ଟ ଲିଷ୍ଟେଡ଼ ହେଇଥିଲା। ମୋ ସୌଭାଗ୍ୟ, ମୋତେ ସେମାନେ ମନୋନୀତ କଲେ।
ସେଇଥିପାଇଁ ତ ପଚାରୁଛି, who propose and who dispose? Bhakta propose, Naveen dispose, or Naveen propose, Bhakta dispose?
Proposal.
କିନ୍ତୁ କ୍ୟାମେରାରେ ଯାହା ଜଣାଗଲା, ନବୀନ ଡିସ୍ପୋଜ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର ବିରୋଧୀ ଦଳ ନେତା, ଯିଏକି ପ୍ରଥମେ ମୋ ନାଁଟା ଘୋଷଣା କରିଥିଲେ ମିଳିତ ପ୍ରାର୍ଥୀ ଆକାରରେ, ଯେଉଁଟାକି ସହମତି ଜଣାଇଥିଲେ ଶ୍ରୀଯୁକ୍ତ ଭକ୍ତ ଦାସ